ଆସନ୍ତୁ ଜାଣିବା ଚିଆସିଡ୍ ବିଷୟରେ, କ'ଣ ରହିଛି ଏହାର ଉପକାରିତା। ଚିଆସିଡ୍ ଏମିତି ଏକ ସୁପରଫୁଡ୍ ଯାହା ଓଜନ କମାଇବାରେ ସାହାଯ୍ୟ କରେ। କିନ୍ତୁ ଅଧିକାଂଶ ଲୋକ ଏହାର ସଠିକ୍ ଖାଇବା ଶୈଳୀ ଏବଂ କେଉଁ ସମୟରେ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ତାହା ଜାଣିନଥାନ୍ତି। ଲୋକମାନେ ଜୋସ୍ରେ ଆସି କିଣିଦିଅନ୍ତି, କିନ୍ତୁ ପରେ ଏହା କେବଳ ସାଇତା ହୋଇ ରହିଯାଏ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଚିଆସିଡ୍ର ଉପକାରିତା ଏବଂ କିଭଳି ଚିଆସିଡ୍ ବ୍ୟବହାର କରି ଆପଣ ଓଜନ କମାଇ ପାରିବେ ସେ ବିଷୟରେ ଜଣେଇବୁ। ଚିଆସିଡ୍ ଏକ ଶସ୍ୟ ଜାତୀୟ ମଞ୍ଜି, ଯିଏକି ମିଣ୍ଟ ଫ୍ୟାମିଲିରୁ ଆସିଥାଏ। କଳା ଏବଂ ବାଦାମୀ ରଙ୍ଗର ହୋଇଥାଏ ଚିଆସିଡ୍। ଚିଆସିଡ୍କୁ ସୁପରଫୁଡର ମାନ୍ୟତା ମିଳିଛି, କାରଣ ଏଥିରେ ପ୍ରଚୁର ମାତ୍ରାରେ ମ୍ୟାଗ୍ନେସିୟମ, ଫସ୍ଫରସ୍, କ୍ୟାଲସିୟମ ରହିଛି। କ୍ୟାଲସିୟମ ଆପଣଙ୍କ ହାଡ଼କୁ ମଜବୁତ କରିଥାଏ। ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ରହିଛି ଚିଆସିଡ୍ରେ। ଷ୍ଟ୍ରେସକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଓମେଗା 3 ଏବଂ 6 ଫ୍ୟାଟି ଏସିଡ୍ ମଧ୍ୟ ଅଛି। ସ୍କିନ୍ ହେଲ୍ଥ ପାଇଁ ଏହା ବହୁତ ଭଲ। ଫାଇବରର ମାତ୍ରା ଅଧିକ, ସେଥିପାଇଁ ଆପଣଙ୍କୁ ଶୀଘ୍ର ଭୋକ ଲାଗେ ନାହିଁ। ଏନର୍ଜିକୁ ହାଇ ରଖିଥାଏ, ଡାଇଜେସନ୍ ବି ହୋଇଥାଏ। ଯେଉଁମାନେ ଆମିଷ ଜାତୀୟ ଖାଦ୍ୟ ଖାଆନ୍ତି ନାହିଁ, ତାଙ୍କ ଶରୀରରେ କମ୍ ମାତ୍ରାରେ ପ୍ରୋଟିନ୍ ଥାଏ। ତେଣୁ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁ ଚିଆସିଡ୍ର ବହୁତ ଭଲ। ଏବଂ ଯେଉଁମାନଙ୍କର PCOS, thyroid, BP, cholesterol ଏବଂ ସ୍କିନ୍ ଆଲର୍ଜି ଥାଏ, ସେମାନେ ନିଜ ଡେଲି ରୁଟିନରେ ଚିଆସିଡ୍କୁ ସାମିଲ କରନ୍ତୁ। କିଭଳି ଖାଇବେ ଚିଆସିଡ୍କୁ, ଆସନ୍ତୁ ଜାଣିବା। ଚିଆସିଡ୍କୁ ଆପଣ ବତୁରେଇକି ଖାଇବେ। ଏକ ସ୍ପୁନ୍ ଯଦି ଆପଣ ବତୁରେଇବେ, ତାହା ଫୁଲି ଅଧିକ ହୋଇଥାଏ। ଆଉ ଯେଉଁ ପାଣିରେ ଏହାକୁ ବତୁରେଇବେ, ତାହା ଫୁଲି ଜେଲି ଭଳି ଏକ ଟେକ୍ସଚର ହୋଇଯାଏ, ଯାହା ଶରୀର ପାଇଁ ବହୁତ ଭଲ। ଚିଆସିଡ୍କୁ ଆପଣ ଅନେକ ପ୍ରକାରରେ ଖାଇପାରିବେ। ଚିଆସିଡ୍କୁ ଆପଣ ସକାଳୁ ସକାଳୁ ଖାଲି ପେଟରେ ଖାଇବେ। ପୂର୍ବଦିନ ରାତିରୁ ଏହାକୁ ଗ୍ଲାସ୍ ପାଣିରେ ବତୁରାଇ ରଖିବେ ଏବଂ ପିଇବେ। ବ୍ରସ୍ କରିବା ପୂର୍ବରୁ ଏହାକୁ ପିଇଲେ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦିନ ଯାକରେ ଚିଆସିଡ୍କୁ ଆପଣ ଦୁଇଥର ହିଁ ନେଇପାରିବେ। Bureau report, SM news.